ନମସ୍କାର ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ରବିବାର। ଆଜିର ଦିନ ଭିତରେ କିଛି ବଡ଼ ବଡ଼ ଅପଡେଟ୍ ଆଉ ଖବର ଆସିଛି, ଯେମିତିକି ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି କେବେ ମିଳିବ? ମୋହନ ସରକାରଙ୍କ ବଡ଼ ଘୋଷଣା ହେଇଛି। ନିର୍ମାଣ ଶ୍ରମିକଙ୍କ ପାଇଁ ନୂତନ ଲେବର କାର୍ଡ ପଞ୍ଜୀକରଣ ଆରମ୍ଭ ହେବ, ସେଇ ଉପରେ ଅପଡେଟ୍ ଆସିଛି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ମିଳିବ। ଆହୁରି ଅନେକ ଗୁଡ଼ିଏ ଅପଡେଟ୍ ଆସିଛି। ମୁଁ ଏହି ଭିଡ଼ିଓରେ ଗୋଟିଏ ଗୋଟିଏ ସବୁ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରିକି ରଖନ୍ତୁ। ନମ୍ବର 1, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର। ଆରମ୍ଭ ହେବ ଫର୍ମ ବିତରଣ ପ୍ରକ୍ରିୟା। ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ନିମନ୍ତେ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇସାରିଛି। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇ ସାରିଛି। ସମସ୍ତ ଜିଲ୍ଲାରେ ହିତାଧିକାରୀ ନିମନ୍ତେ ଆଜିଠାରୁ ଏହି ଫର୍ମ ଉପଲବ୍ଧ ହେବା ସହ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବା ନିମନ୍ତେ ହିତାଧିକାରୀଙ୍କ ପାଖରେ ନିଜ ନାମର ଆଧାର କାର୍ଡ଼ ନମ୍ବର ଥିବା ଏକାନ୍ତ ଆବଶ୍ୟକ। ଏହା ସହ ଆଧାର କାର୍ଡ଼ ସହିତ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ, କେବଳ ନିଜ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ହୋଇଥିବା ଜରୁରୀ। ଏହି ବ୍ୟାଙ୍କ ଆକାଉଣ୍ଟଟି ଚାଲୁ ରହୁଥିବା ଓ ସିଧାସଳଖ ଟଙ୍କା ସହାୟତା ପାଇଁ ସକ୍ଷମ ଥିବା ଆବଶ୍ୟକ। ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ କୌଣସି ଭ୍ରମିତ ଖବର ଦ୍ୱାରା ପ୍ରଭାବିତ ନ ହେବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସିଏସ୍ସି ସେଣ୍ଟର ଡିଜିଟାଲ ମୋ ସେବା କେନ୍ଦ୍ରରୁ ଆପଣମାନଙ୍କୁ ଗୋଟିଏ ଆର୍ଟିକଲ ଏବଂ ପୋଷ୍ଟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଏସ୍ସିରୁ ଯେଉଁ ପୋଷ୍ଟ ଆସିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ସୁଭଦ୍ରା ଯୋଜନା ଏହି ସେବା ନିଶୁଳ୍କ ଅଟେ, ଯାହାକି ହିତାଧିକାରୀଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ବର୍ଷକୁ 10,000 ଟଙ୍କା ଆକାରରେ 5 ବର୍ଷ ମଧ୍ୟରେ ଦିଆଯିବ। ବୟସ ସୀମା 21ରୁ ଅଧିକ, 60 ବର୍ଷରୁ କମ୍ ହେଇଥିବ। ତାପରେ ଆପଣମାନଙ୍କୁ ଗୋଟେ ଡକୁମେଣ୍ଟ ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି, ଆଧାର କାର୍ଡ଼, ତାପରେ ନିଜ ମୋବାଇଲ ନମ୍ବର ଯାହାକି ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବ, ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହେଇଥିବ। କିଛି ବି ମହିଳାମାନଙ୍କ, ମାଆମାନଙ୍କ ଅସୁବିଧା ନ ହେବା ପାଇଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଆଉ ଏଠି ଲେଖାଯାଇଛି, ମାଗଣାରେ ଆବେଦନ କରିବାକୁ ହିତାଧିକାରୀମାନେ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ସିଏସ୍ସିରେ ଯୋଗାଯୋଗ କରନ୍ତୁ। ତେବେ ଏହି ଥିଲା ଗୋଟିଏ ସୁଭଦ୍ରା ଯୋଜନାର ସିଏସ୍ସି ତରଫରୁ ଅପଡେଟ୍। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବଣ୍ଟନ କଲେ ଶ୍ରମ ମନ୍ତ୍ରୀ। 314 ବ୍ଲକରେ କରାଯିବ ପଞ୍ଜୀକରଣ। ନିର୍ମାଣ ଶ୍ରମିକମାନଙ୍କ ପାଖକୁ ଯିବେ ସରକାର। ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବଣ୍ଟନ କଲେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ 314 ବ୍ଲକରେ କରାଯିବ ଲେବର କାର୍ଡ଼ ପଞ୍ଜୀକରଣ। ପ୍ରତି ପଞ୍ଚାୟତରେ ବୁଲିବେ, ଯିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ ଅନ୍ the spot ହେବ ପଞ୍ଜୀକରଣ। ରାଜ୍ୟରେ 42 ଲକ୍ଷରୁ ଅଧିକ ପଞ୍ଜୀକୃତ ଅଛନ୍ତି। ଶ୍ରମମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଭୁବନେଶ୍ୱର ଅନ୍ତର୍ଗତ ସୁନ୍ଦରପଡ଼ା ସ୍ଥିତ କୋଚିଲାପୁଟରେ ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବଣ୍ଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଯୋଜନା ବାବଦରେ ଅବଗତ କରିବାକୁ ଯାଇ କହିଛନ୍ତି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ଉପଲବ୍ଧ ଥିବା ସମସ୍ତ ଜନସେବା କେନ୍ଦ୍ର ଗୁଡ଼ିକର ଲାଭ ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ww.ନିର୍ମାଣଶ୍ରମିକ.gov.in ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ଦରଖାସ୍ତ କରିପାରିବେ। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ପରବର୍ତ୍ତୀ ଖବର, ସମସ୍ତଙ୍କ ଭତ୍ତା ହେବ 3000 ଟଙ୍କା, ମନ୍ତ୍ରୀଙ୍କ ବଡ଼ ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନେ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ଶୀର୍ଷକ ମୂଲବତୀ ପ୍ରସଙ୍ଗ ଉପରେ ସରଗରମ ଆଲୋଚନା ହୋଇଛି।
ତେବେ
କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ସରକାରକୁ ଆସିବା ପୂର୍ବରୁ ବିଜେପି ଯେଉଁ ଇସ୍ତାହାର ଘୋଷଣା କରିଥିଲା, ତାହା ପୂରଣ କରିବା ଆବଶ୍ୟକ। କଂଗ୍ରେସ ବିଧାୟକ କହିଛନ୍ତି, ଘୋଷଣା କରିଥିବା କଥା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଓ ଦିବ୍ୟାଙ୍ଗ ପାଇଁ ସରକାର 3500, ଯାହାକି 3500 ଟଙ୍କା ଘୋଷଣା କରିଥିବା ବେଳେ ଅନ୍ୟମାନଙ୍କ କଥା ବି ପ୍ରତିଶ୍ରୁତି ମୁତାବକ ବିଚାର କରୁନାହାନ୍ତି ବୋଲି କହିଛନ୍ତି। ଏହା ସହ ବୃଦ୍ଧ ଲୋନ୍ ବହୁ ଦୂର ଦୂର ଦୂରାନ୍ତକୁ ଭତ୍ତା ପାଇଁ ଦୌଡ଼ୁଥିବାରୁ ତାଙ୍କ ପାଇଁ ସରକାର ଚିନ୍ତା କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବିଜେଡି ସରକାର 500 ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧି କରିଥିଲେ, କିନ୍ତୁ ବିଜେପି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି। ପ୍ରତିଶ୍ରୁତି ମୁତାବକ ରାଜ୍ୟର ପ୍ରାୟ 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏଥିପାଇଁ ଅତିରିକ୍ତ 1800 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିବାରୁ ଅଧିକ ଅନୁଦାନ ଦେବାକୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ।
ଦାବି କରନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ। ତେବେ ଆଜିର ଏ ଅପଡେଟ୍ ଥିଲା। ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।